ଆମର ଅଗଷ୍ଟ 15 ପାଳନ ହେଉଛି, ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅଭୟ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂତନ ବ୍ଲଗରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 15, ମାନେ 80ତମ ସ୍ୱାଧୀନତା ଦିବସ, ଯେଉଁଦିନ କି ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ତ ଆମେ ଏଇ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଯାଉଛୁ। ଆଉ ଆମର ପୁରା ଓଁ ଶ୍ରୀ ସାତ ଶଙ୍ଖ ଅପେରାର ସମସ୍ତ କଳାକାର, ଟେକ୍ନିସିଆନ୍, ମ୍ୟୁଜିସିଆନ୍ ମିଶିକି ଚାଲିଛି, ତାର ପ୍ରୟାସ ଚାଲିଛି କେମିତି ଆମେ ପାଳନ କରିବୁ। ତ ଚାଲନ୍ତୁ ଟିକେ ଝଲକ ପକେଇବା କେମିତି କ'ଣ ପ୍ରସ୍ତୁତି ଚାଲିଛି। ଏ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ଚାଲିଛି କାମ, ହେଲା ସବୁ ଗାତ ଖୋଳା ହେଉଛି। ଦେଖନ୍ତୁ, ଗାତ ଖୋଳା ଚାଲିଛି, ଗାତ ଖୋଳା ଚାଲିଛି, ଗାତ ଖୋଳା ଚାଲିଛି। ଭାଇମାନେ ସବୁ ଅଛନ୍ତି ଗାତ ଖୋଳା। ଧନ୍ୟବାଦ ଭାଇ, ଧନ୍ୟବାଦ। ଭାରତ ମାତା କି ଜୟ। ବର୍ତ୍ତମାନ ସବୁ ପ୍ରସ୍ତୁତି ଚାଲିଛି। ଇଏ ଦେଖନ୍ତୁ, ସବୁ ଚାଲିଛି ପ୍ରସ୍ତୁତି। ଆମ ଓଁ ଶ୍ରୀ ସାତ ଶଙ୍ଖ ଅପେରାର ସମସ୍ତ କଳାକାର ବୃନ୍ଦ, ସମସ୍ତ ଡ୍ୟାନ୍ସର ଏବଂ ମ୍ୟୁଜିସିଆନ୍, ଟେକ୍ନିସିଆନ୍ ସମସ୍ତେ। ବାପି ଭାଇ, କ'ଣ ଟିକେ କୁହନ୍ତୁ। ଆପଣ ନ କହିଲେ ଆମ ଯେ ଅଗଷ୍ଟ 15 ଅଧୁରା ରହିଯିବ। ଟିକେ କୁହନ୍ତୁ କିଛି।
ନମସ୍କାର, ଜୟ ଜଗନ୍ନାଥ। 80ତମ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା, କେବଳ ମୋ ତରଫରୁ ନୁହଁ, ଓଁ ଶ୍ରୀ ସାତ ଶଙ୍ଖ ଅପେରା ପରିବାର ତରଫରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମର ତ ପ୍ରସ୍ତୁତି ଚାଲିଛି। ଆଉ ଟିକେ ପରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ସମସ୍ତେ ଚାଲିଛି। ଆଉ ବର୍ତ୍ତମାନ ଆମର ଖୁମ୍ବ ପୋତା ହେଲା। ଆଉ କ'ଣ କେତେ ମନ ଧ୍ୟାନ ଦେଇକି କରୁଛନ୍ତି ସବୁ, ଦେଖିଲ, ପୁରା ଦେଶପ୍ରେମୀ ସବୁ ଅଛନ୍ତି ସବୁ। ମାର ସାବ। ଆଉ ଦେଖ କେତେ ଭଲ ପାଉ ଆମେ ଭାରତ ମାତାକୁ, କେତେ ଭାଇମାନଙ୍କର ଏକତା ହିଁ ବଳ। ପାଣି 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 ଇଏ କରିବ। ସମସ୍ତେ ଠିଆ ହେଇଛନ୍ତି। ହେଲା, ବର୍ଷା ହେଇକି ଟିକେ ଅଡ଼ୁଆ କରିଦେଇଛି। ଆଉ ଦେଖ, ଆରେ ବାह, ଅତି ସୁନ୍ଦର, ଚମତ୍କାର।
ଆଉ ଧଳା ଧଳା ଏ ଧଳା ଯେ।
କଲର କଲର ରଖିଥା।
ପଡ଼ିଲା ନା ଏଠି। ସେ ନନା ରଖିଥା, ତୋର କେତେବେଳେ ଇଏ କରିବୁ।
ହଁ।
ତୋର କେତେବେଳେ ଘୁମ ଘୁମ କରି ରଖିଥା।
ଏଇଟା ଚାଲିଛି। ଆଉ ସବୁ ଠିଆ ହେଇଛନ୍ତି ଭାଇମାନେ ସବୁ। ବର୍ତ୍ତମାନ ଆମର ସବୁ ପ୍ରସ୍ତୁତି ହେଇଯାଇଛି, ଖାଲି ଉତ୍ତୋଳନ କରିବା ବାକି ଅଛି। ଦେଖନ୍ତୁ, ସବୁ ଭାଇମାନଙ୍କର ସପୋର୍ଟ ସହଯୋଗରେ ସବୁ ଏତିକି ହେଇଛି। ଏମିତି ଭାଇଚାରା ସବୁବେଳେ ରହିବା ଦରକାର। ଇଏ ହେଉଛି ଓଁ ଶ୍ରୀ ସାତ ଶଙ୍ଖ ଅପେରାର ସମସ୍ତ ପରିବାର। ଜୟ ଜଗନ୍ନାଥ। ଆମର ଯେହେତୁ ଆମର ଓଡ଼ିଶାର ଦେବାଦେବୀ ସିଏ ମେନ୍। ଆମର ଓଡ଼ିଶା କହିଲେ ଜଗନ୍ନାଥଙ୍କୁ ବୁଝାଏ। ମୁଁ ତ ଏତିକି ଜାଣି, ସେଥିପାଇଁ ଆମେ ଜୟ ଜଗନ୍ନାଥରୁ ଆରମ୍ଭ କଲୁ। ତାପରେ ଭାରତ ମାତାକୁ ଯିବା, ପୁଣି ସବୁଆଡ଼େ ଯିବା ଯିବା। ହେଲା, ସମସ୍ତେ ଅଛନ୍ତି। ଇଏ କିନ୍ତୁ ଯାହାକୁ ନନା ଆମର ଗୋଟେ ପୁରା ଲେକ୍ଚର ଭଳିଆ ଦିଶୁଛନ୍ତି, ଆମର ଲେକ୍ଚର ସିଏ। ହଁ, ହେଲା।
ଇଏ ଶିଶୁ ମନ୍ଦିର ମାଷ୍ଟର।
ହଁ, ଶିଶୁ ମନ୍ଦିର। ନାଇଁ ନାଇଁ, ଆମେ କାହାକୁ ପଦକ୍ଷେପ ଇଏ ଅସୁବିଧା କରୁନୁ। ସମସ୍ତେ ସମସ୍ତ ଜାଗାରେ ମହାନ ଅଛନ୍ତି। ଏ ସବୁ ଆଚ୍ଛା, ସବୁ ଠିଆ ହେଇଛନ୍ତି। ହଉ, ବା ବା, ପୁରା ଗୀତ ପସନ୍ଦ କରିଛନ୍ତି, ପୁରା ରେଡ଼ି ଚାଲି ବର୍ତ୍ତମାନ। ହଉ, ବର୍ତ୍ତମାନ ଓଁ ଶ୍ରୀ ସାତ ଶଙ୍ଖ ଅପେରାରେ ଆମର ଅଗଷ୍ଟ 15 ପାଳନ ହେଉଛି। ଆଉ ସମସ୍ତେ ଭାଇ ଭଉଣୀମାନେ ଅଛନ୍ତି ଆମର, ସମସ୍ତେ ଠିଆ ହେଇଛନ୍ତି। କିଏ ରହିଗଲେ କି? ସମସ୍ତଙ୍କୁ ମୁଁ ଚେଷ୍ଟା କରିଛି ଆମ ପରିବାରରେ ସାମିଲ କରିବା ପାଇଁ। ଯଦି କିଛି ଭୁଲ ଥିଲେ କ୍ଷମା କରିଦେବେ ଆପଣମାନେ। ସାନ ଭାଇ ଭାବିକି ଦୋଷକୁ ଧରିବେନି। ଧନ, ତୁ କାହିଁକି ଏତେ ଉପରେ ଠିଆ ହେଇଛୁ?
ତମେ କ୍ୟାମେରା ଡ୍ରୋନ୍ କ୍ୟାମେରା।
ହଁ।
ପୁରା କଭର ଡ୍ରୋନ୍।
ଅପେରାର ସମସ୍ତ କଳାକାର, କର୍ମଚାରୀ ତଥା ଆମର ଯେଉଁ ବଡ଼ ଭାଇ ଅଛନ୍ତି, ଯିଏକି ଅତି ଆମର ଆଦରଣୀୟ ବଡ଼ ଭାଇ, ଆଶୀର୍ବାଦର ସଦା ସର୍ବଦା ହାତ ଆମ ଉପରେ ଅଛି। ଦ୍ୱିତୀୟତଃ, ଯିଏ ଆମର ନାଟକର ଯିଏ ନିର୍ଦ୍ଦେଶକ ସାର୍ ଶ୍ରୀଯୁକ୍ତ ଲାଲା ବିରେନ ସାର୍, ସମସ୍ତେ ଆଜି ଉପସ୍ଥିତ ହେଇ ତିରଙ୍ଗା ପତାକା ତଳେ ଆମେ ଅଛୁ। ବର୍ତ୍ତମାନ ଆମ ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲାଲା ବିରେନ ରାୟ ଲାଲା ସାର୍ଙ୍କୁ ଅନୁରୋଧ କରିବି ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ।
ଜାତୀୟ ସଙ୍ଗୀତ ସ୍ୱର କରନ୍ତୁ। ଜନଗଣ
ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की भारत माता की भारत माता की महात्मा गांधी की महात्मा गांधी की महात्मा गांधी की सुभाष चंद्र बोस की सुभाष चंद्र बोस की सुभाष चंद्र बोस की वंदे वंदे वंदे
ଜୟ। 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 ମାତରମ୍। ମାତରମ୍। ମାତରମ୍।
ଆଜି ପତାକା ଉତ୍ତୋଳନ ପରିମାଧ୍ୟମରେ ବର୍ତ୍ତମାନ ଆମେ ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ କିଛି ବାକ୍ୟ ପ୍ରଦାନ କରିବେ।
ଆଜି ହେଉଛି 80 ବର୍ଷର ସ୍ୱାଧୀନତା ଆମେ ଚାଖିଛେ। ଏହା ପୂର୍ବରୁ ଆମକୁ ସ୍ୱାଧୀନତା ଦେବା ପାଇଁ କେତେ ଯେ ମା, ଭାଇ, ଭଉଣୀମାନେ ଦେହ ତ୍ୟାଗ କରି ଆମକୁ ସ୍ୱାଧୀନତା ଦେଇଛନ୍ତି। ଏହି ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଗୋଟିଏ ସମ୍ପୂର୍ଣ୍ଣ ଭିନ୍ନ ଏକ ପରିବାର ବର୍ତ୍ତମାନ ହୋଇଛେ। ଆମର ସୋସାଇଟିରେ ସମସ୍ତଙ୍କର ନିଜର ଆଇଡେଣ୍ଟିଟି ଅଛି। ତାପରେ ବି ଆମେ ସମସ୍ତେ ଏକାଠି ହେଇଛେ ଗୋଟେ ନାଟକ କରିବା ପାଇଁ। ଏ ନାଟକର ସମସ୍ତ ଛାତ୍ର ଛାତ୍ରୀ, ଭାଇ, ମଉସା ମାନେ, ଭଉଣୀମାନେ ଆଜି ଏକତ୍ରିତ ହେଇକି ଏଇ ନାଟକ ଆମେ କରିବାକୁ ଯାଉଛୁ। ଆପଣମାନେ ସମସ୍ତେ ସ୍ୱାଧୀନତାର 80 ବର୍ଷ ହେଲେ ବି ଆପଣମାନେ ସମସ୍ତଙ୍କର ସାକ୍ରିଫାଇସରେ ଏଇ ଦେଶ ଚାଲିଛି। ଆମେ ସମସ୍ତେ ତାର ମଜା ନେଉଛେ। ଆମ ପାଇଁ ଯେଉଁମାନେ ବର୍ଡ଼ରରେ ଅଧିକା ଆମକୁ ଉଜ୍ଜୀବିତ ରଖିବା ପାଇଁ ସେମାନେ ତାଙ୍କର ସମସ୍ତ ତ୍ୟାଗ ଦେଇ ସେ ଆମକୁ ବଞ୍ଚେଇ ରଖିଛନ୍ତି। ତେଣୁକରି ସେମାନଙ୍କୁ ଆମେ ଆମର ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ।
ଦ୍ୱିତୀୟତଃ ଆମ ଅନୁଷ୍ଠାନର କଳାକାର ଭାଇ ବାପି କହିବି ସଂକ୍ଷେପରେ ମନ୍ତବ୍ୟ କରିବେ।
ସମସ୍ତଙ୍କୁ 80ତମ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଯେହେତୁ 80ଟା ସ୍ୱାଧୀନତା ଦିବସ ପାଳନ କରିନେ, ଯାହାର ଯେତିକି ବୟସ ସେଇ ଅନୁପାତରେ 40 45ଟି ସ୍ୱାଧୀନତା ଦିବସ ପାଳନ କରିଛେ। ପ୍ରତ୍ୟେକ ଅଗଷ୍ଟ 15 ତାରିଖ ଦିନ ଆମେ ପତାକା ଉତ୍ତୋଳନ କରନ୍ତି, ଜାତୀୟ ସଙ୍ଗୀତ ଗାନ କରନ୍ତି। ଏହା ଆମର ଅଭ୍ୟାସ ବଶତଃ ଚାଲି ଆସିଛି ଆଉ ଚାଲିବ ମଧ୍ୟ। କିନ୍ତୁ ମୋ ତରଫରୁ ଏଇ 80ତମ ସ୍ୱାଧୀନତା ଦିବସରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ, ଏଇ ଯେ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, ପ୍ରକୃତ ଆମେ ସ୍ୱାଧୀନ ତ? ଆମେ ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛେ, ତ ଏଇ ଆମର ପାରସ୍ପରିକତା, ଆମର ପରସ୍ପର ମଧ୍ୟରେ ସ୍ନେହ, ସୌହାର୍ଦ୍ଦ୍ୟ, ଭଲ ପାଇବା ବଢ଼ି ଚାଲିଛି ତ, ରହିଛି ତ? ବିଶେଷ କରି ଯାତ୍ରା ଅନୁଷ୍ଠାନରେ ଆମେ ଯେ ବର୍ତ୍ତମାନ ଓଁ ଶ୍ରୀ ସାତ ଶଙ୍ଖ ଅପେରାର ପରିବାର ସମସ୍ତେ ଏଠି ଉପସ୍ଥିତ ଅଛେ, ମୋ ତରଫରୁ ଗୋଟେ ଛୋଟିଆ ଅନୁରୋଧ ମୁଁ କରିବି ଏଇ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେ ଆମେ ସମସ୍ତେ ଯେଉଁ ବର୍ଷଟିଏ ଚଳିବା, ସମସ୍ତେ ହସ ଖୁସିରେ ଚଳିବା, ସମସ୍ତଙ୍କ ଭିତରେ ଭଲ ପାଇବା ରଖିକି ଚଳିବା, ଗୋଟେ ପରିବାର ଭଳି ଚଳିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଯିଏ ସହଯୋଗର ସବୁବେଳେ ହାତ ବଢ଼େଇଛନ୍ତି, ଆମକୁ ଏପର୍ଯ୍ୟନ୍ତ ବି ସହଯୋଗର ବହୁ ସ୍ନେହ ଶ୍ରଦ୍ଧା ସହିତ, ଭଲ ପାଇବା ସହିତ ଅନୁଷ୍ଠାନକୁ ତଥା କଳାକାରମାନଙ୍କୁ ଯେଉଁ ଭଲ ପାଇବାର ସଦୟରେ ହାତ ବଢ଼େଇଛନ୍ତି, ବଡ଼ ଭାଇନାଙ୍କୁ ଅନୁରୋଧ କରିବୁ ସଂକ୍ଷେପରେ ବିପଦ କରିବେ। କୁହନ୍ତୁ ଆପଣ ପଦ୍ୟ କଥା କହିବେ।
ହଁ, ନିନେ ଆସ।
କୁହନ୍ତୁ।
ପାଳନ କରୁଛେ।
ଆମର ଏଇ ଅନୁଷ୍ଠାନ ଯେ ଗୋଟେ ସମସ୍ତଙ୍କର ଦେଇକି ହେଇଛି, ଆମେ ସମସ୍ତେ ଏକ ହେଇ ଅନୁଷ୍ଠାନଟା ଯେମିତି ବର୍ଷେ ଭିତରେ ଆମେ ଯେମିତି ଅନୁଷ୍ଠାନଟା ଗଢ଼ିକି ଆଜି ଅନୁଷ୍ଠାନଟାକୁ ଆଗେଇ ନେବା, କୌଣସି ରାଗ ରୁଷ ନ ରଖି।
ବର୍ତ୍ତମାନ ଆମର 80ତମ ସ୍ୱାଧୀନତା ଦିବସ ପାଳନ ସରିଯାଇଛି। ବର୍ତ୍ତମାନ ଆମେ କେବଳ ଅଛୁ, ସେଉ ବୁନ୍ଦି ଖାଇକି ଯିବୁ। ଆଉ ବହୁତ ଖୁସି ଲାଗିଲା, ଭାଇଚାରା ହେଇକି ଆମେ ଓଁ ଶ୍ରୀ ସାତ ଶଙ୍ଖ ଅପେରାରେ ଆମେ 80ତମ ସ୍ୱାଧୀନତା ଦିବସ ପାଳନ କଲୁ। ଆଉ ସେଇ ଅବସରରେ ଆମର ଜଣେ ଭାଇ କିଛି କହିବେ।
ମୁଁ ଆଉ କ'ଣ କହିବି?
କ'ଣ ମାନେ କେମିତି ଲାଗିଲା ଏତେ?
ବଢ଼ିଆ ଲାଗିଲା। ଆମେ ସ୍ୱାଧୀନତା ଦିବସ ପାଳନ କଲୁ, ମନେ ମନେ ବହୁତ ଖୁସି ହେଲୁ। ଏଇଟା ନିହାତି ଦରକାର ଥିଲା।
ଧନ୍ୟବାଦ। ସମସ୍ତେ ଭାବୁଥିଲେ ଯାତ୍ରା ଦୁନିଆରେ ହୁଏତ ଏସବୁ ଟିକେ ହୁଏ, କିନ୍ତୁ କମ୍ କୁଚିତ ଜାଗାରେ ହୁଏ, କିନ୍ତୁ ହଁ, ନୂଆ ଅନୁଷ୍ଠାନ, ସେଥିପାଇଁ ତାର
ଭାରତ ମାତାର ପର୍ବ ଆମେ ନିଶ୍ଚିତ ପାଳନ କରିବୁ ନା।
ଆଉ ଆମେ ଆମ
ଅନୁଷ୍ଠାନ ଆମର ଭାରତ ମାତାକୁ ଆମେ ପତାକା ଉତ୍ତୋଳନ କରୁଛୁ, ବହୁତ ଖୁସିର କଥା।
ଖୁସିର କଥା। ଯାହା ହଉ, ସେଟା ପୁଣି ଯାତ୍ରା ଅନୁଷ୍ଠାନରେ। ସମସ୍ତ ଯାତ୍ରା ଅନୁଷ୍ଠାନକୁ ଅଶେଷ ଧନ୍ୟବାଦ। ଆଉ ଓଁ ଶ୍ରୀ ସାତ ଶଙ୍ଖ ଅପେରା ପରିବାର ତରଫରୁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, କମିଟି ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ହଁ, ଯେ ବର୍ତ୍ତମାନ ସବୁ ସରିଗଲାଣି ଆଉ ଆମେ ବର୍ତ୍ତମାନ ଖାଲି ସେଉ ବୁନ୍ଦି ଖାଇକି ଯିବେ ସମସ୍ତେ। ଆଉ ଆମର ବୁନ୍ଦିଆ ସେଉ ବୁନ୍ଦି, ହଁ, ସେଉ ବୁନ୍ଦି ଦଉଛନ୍ତି। ସାର୍ ବସିଛନ୍ତି। ଦିଅ ଦିଅ ସେଉ ବୁନ୍ଦି। ତମ ଜରିରେ ପାଇଯାଇଛ ସେଉ ବୁନ୍ଦି, ତମ ବଉଳ ପାଇଁ ନାଇଁ ଦଉନି ସେଉ ବୁନ୍ଦି। ହଉ ଖାଅ। ଆମର ନୃତ୍ୟଶିଳ୍ପୀ ଭାଇ ମାନେ ସବୁ ବସିଛନ୍ତି, ଭାଇ ମାନେ ସବୁ ବସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଉ ବୁନ୍ଦି ଖାଇଲଣି? ହଉ, ଖାଅ ଖାଅ। ହଉ, ନାଇଁ, ଆମେ ଖାଇନୁ, ଆମେ ଲାଷ୍ଟରେ। ଆଉ ଧନ୍ୟବାଦ, ଧନ୍ୟବାଦ। ଖାଇଦିଅ ଖାଇଦିଅ। ସିଏ କ'ଣ କାନିରେ ପତିଲାଣି ର ଆବୁ ବିକ ଗଣ୍ଡେ ଦିଅ। ହଁ, ହାତରେ ଜାଗା ନାହିଁ, ତା ହାତ ଛୋଟ ହାତଟେ, ତାର ଜାଗା ନାହିଁ, ସେ ଚୁନିରେ ଧରିଛି। ହଉ, ସେ ଯାହା ବି କର, ଖାଇଦିଅ ଆଗେ। ହଉ, ବର୍ତ୍ତମାନ ସରିଲା, ଆମେ ସବୁ ଏଠି ଉତ୍ତୋଳନ ହେଇଗଲା। ଆମେ ବର୍ତ୍ତମାନ ଖୁସି ହେଉଛୁ, ବହୁତ ଖୁସି। ଆଉ ଆପଣମାନଙ୍କୁ ଅନୁରୋଧ ହେଲା, ଆପଣମାନେ ଆସନ୍ତୁ, ଯାତ୍ରା ଆମର ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।